ନୀଳମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଉଛନ୍ତି କି ଅଧିକାରୀ? ଖବର ଅନୁଯାୟୀ, ନୀଳମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ 1961 ମସିହାରେ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟରେ ପ୍ରଥମେ ବାଳିକାମାନେ କେବଳ ଅଧ୍ୟୟନ କରୁଥିଲେ। ପରେ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀ ମିଶି ଅଦ୍ୟାବଧି 357 ଜଣ ଅଧ୍ୟୟନ କରୁଛନ୍ତି। 2022-23ରେ ବିଦ୍ୟାଳୟ ଜମିକୁ ନେଇ ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାଟି ପ୍ରାୟ 2-3 ବର୍ଷ କୋର୍ଟରେ ବିଚାର ଚାଲିଥିଲା। ଜମିର ଦାବିଦାରମାନେ ଡିଇଓ କଟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ କେତେଜଣଙ୍କୁ ପକ୍ଷଭୁକ୍ତ କରିଥିଲେ। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ପିଟିସନରଙ୍କ ଏକତରଫା ବିଜୟ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଆଜି ଜମି ମାଲିକଙ୍କୁ 35 ଡିସମିଲ ଜମି ମାପ ସହ ସୀମା ସରହଦ କରି ସର୍ବସାଧାରଣରେ ଡେଙ୍ଗୁରା ବଜାଇ ନାଲି ପତାକା ଲଗାଇ ଦଖଲ ଦେଇଛନ୍ତି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ସର୍ବୋପରି। ପିଟିସନର କେସ୍ କଲେ, କେସ୍ରେ ବିଜୟ ହେଲା, ଜମି ପାଇଲେ। ଏଥିରେ ଅସୁବିଧା କେଉଁଠି ରହିଲା? ବିବାଦୀୟ ଜମିରେ 2001ରେ school building cum cyclone centre ନିର୍ମାଣ କରି 2002ରେ ସ୍କୁଲକୁ ହସ୍ତାନ୍ତର କରାଗଲା। ସେଥିରେ ଛାତ୍ରଛାତ୍ରୀ ପାଠ ପଢ଼ିଥିଲେ। ପରବର୍ତ୍ତୀ ସମୟରେ ପୁଣି ସେହି ଜମିରେ ଗୃହ ନିର୍ମାଣ ହେଲା। ସରକାରୀ ଅର୍ଥ ବାରମ୍ବାର ଏଥିରେ ଖର୍ଚ୍ଚ ହେଉଛି। ଜମି ବିବାଦ କଥା ଆସିଲେ ସମସ୍ତେ ନୀରବଦ୍ରଷ୍ଟା ସାଜୁଛନ୍ତି, ଯାହା ଆଜି ଦେଖିବାକୁ ମିଳିଛି। ମାନ୍ୟବର କୋର୍ଟ ପୂର୍ବରୁ ଜମିକୁ ନେଇ ନୋଟିସ୍ କରିଛନ୍ତି ବୋଲି କହୁଥିବା ବେଳେ ମାପ ସମୟରେ କୌଣସି ଅଧିକାରୀ ଉପସ୍ଥିତ ନଥିଲେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନ ସୃଷ୍ଟି ହୋଇଛି।
ମୋର ସାଗର ସେନାପତି।
ଭାଇ, ଟିକେ ନା କୁହନ୍ତୁ।
ଶାନ୍ତନୁ ସେନାପତି।
ଆଜି ଗୋଟେ ନୀଳମଣି ଗାର୍ଲସ ସ୍କୁଲ ଯୋଉ ପଡ଼ିଆ ରହିଥିଲା, ଦୀର୍ଘ ଦିନ ହେଲା ଏଠି ପିଲା ପଢୁ ମାନେ ଖେଳୁଥିଲେ, ଏଠି ପାଖରେ ସ୍କୁଲ ଅଛି, ପଢୁଥିଲେ। ଆପଣଙ୍କର ଜମି ଆଜି କୋର୍ଟ ଆପଣଙ୍କୁ ଦଉଛି, କଣ ଏ ପୁରା ଘଟଣା?
ପୁରା ଘଟଣା, ଆମେ ସ୍କୁଲକୁ କର୍ତ୍ତୃପକ୍ଷଙ୍କୁ କହିଲୁ ଯେ କମ୍ପ୍ରମାଇଜ କରି ତମେ ତମ ଜମି ନେଇଯାଅ ସ୍କୁଲ ପାଇଁ, କିନ୍ତୁ ଆମକୁ ଆମ ଯାହା ବଜାର ପଇସା ଉଚିତ ପଇସା ଦେଇକି ନେଇଯାଆନ୍ତୁ। ସେ ସ୍କୁଲ କର୍ତ୍ତୃପକ୍ଷ ଶୁଣିଲେନି, କହିଲେ ତହସିଲ ଯାଇ ଦେଖା କର। ତହସିଲଦାର କହିଲେ ମୋର ଇଏ ନାହିଁ, କୋର୍ଟକୁ ଯାଆନ୍ତୁ। ଆମେ କୋର୍ଟରେ ଯେତେବେଳେ ଦ୍ୱାରସ୍ଥ ହେଲୁ, ଆଜିକି 3 ବର୍ଷ ତଳେ ଦ୍ୱାରସ୍ଥ ହେଲୁ, ଆଜି କୋର୍ଟ ଆମକୁ ଆମ ଜମି ମାପ କରି ଦଉଛି।
ଏଠି ଗୋଟେ ସମସ୍ୟା ଆସିବ, ପିଲାମାନେ ଯୋଉ ପାଠ ପଢୁଛନ୍ତି, ବାଟ ବି ଆପଣଙ୍କ ଜମିରେ ଯାଉଛି, ଆପଣଙ୍କର ଯୋଉ ନିଜସ୍ୱ ଜମି ଯୋଉ ଡିଗ୍ରୀ ପାଇଲେ ସେଇ ଜମିରେ ଯାଉଛି, କେମିତି କଣ ପିଲା ପାଠ ପଢିବେ?
ସେ କଥା କର୍ତ୍ତୃପକ୍ଷ ବୁଝିବେ, ଆମେ ତ କହିପାରିବୁନି, କର୍ତ୍ତୃପକ୍ଷ ବୁଝିବେ। ଆମେ ତ ରାଜି ଅଛୁ ସ୍କୁଲକୁ ଦେବାକୁ। ପ୍ରଥମରୁ ବି ଯେତେବେଳେ କେସ୍ କରିଥିଲୁ, ଫାଷ୍ଟରୁ ଆଗ ସ୍କୁଲକୁ ନୋଟିସ୍ କରିଛୁ, ଡିଆଇକି ନୋଟିସ୍ କରିଛୁ ଯେ ଆପଣ ନେଇଯାଆନ୍ତୁ। ସେ ଗଲେନି କି ଶୁଣିଲେନି। ଓକିଲ ଦେଲେ, ଥରେ ଓକିଲ ଗଲେ, କୋର୍ଟରୁ ଫେରିକି ଆସିଲେ। ଆଉ ହେଡମାଷ୍ଟର ଦିଥର ଗଲେ, କହିଲେ ମୁଁ ପଇସା ଖର୍ଚ୍ଚ କରିବିନି, ମୁଁ ଯିବିନି, ଆଉ ମୋ ପାଖରେ ତ କାଗଜପତ୍ର ନାହିଁ, ମୁଁ କଣ ଯିବି? ସେ ତାଙ୍କ ଜମି ଯାହା କରନ୍ତୁ କରନ୍ତୁ।
ଆଉ ଗୋଟେ ଜିନିଷ ହଉଛି କଣ, ଆମେ ବୁଝିବା ଯୋଉ ଜମି ଅଛି, ଆପଣ ସେମାନଙ୍କୁ କାହିଁକି ନୋଟିସ କରୁଛନ୍ତି?
କାହାକୁ?
ଏ ଯୋଉ
ଆମର ଲୋକାଲ ଲୋକ ହିସାବରେ, ଆମର ଇଏ ହିସାବରେ ଆମେ ନୋଟିସ କରିଦେ ସ୍କୁଲ ଅଧା ନ ପଡୁ, କିନ୍ତୁ ସ୍କୁଲ ଶୁଣିଲା ଲାଗିକି ଅଛି।
ଯେହେତୁ ସ୍କୁଲ ଜମିଟା ପାଖରେ ଲାଗି ସେମାନଙ୍କୁ
ଆଉ ବାଟଟା ବନ୍ଦ ହେଇଯିବ, ଆମେ ଜାଣିଥିଲୁ ବାଟ ବନ୍ଦ ହେଇଯିବ, ତେଣୁକରି ଆମେ ଗୋଟେ ଫର୍ମାଲି ଆମେ କରୁଥିଲୁ, କିନ୍ତୁ ସେମାନେ ଶୁଣିଲେନି ଆମ କଥା।
ତ ଶେଷରେ କଣ ଆପଣ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ତ ସବୁବେଳେ ସ୍କୁଲ ସପକ୍ଷ ପାଇଁ ଆମେ ଅଛୁ, କିନ୍ତୁ ସ୍କୁଲ କଲେ ସିନା ହବ, ଆମେ କଣ କରିବୁ?
ସ୍କୁଲର ପ୍ରଧାନ ଶିକ୍ଷକ ମେଡ଼ିକାଲରେ, ସିଆର୍ସିସି ଫିଲ୍ଡରେ, ବିଇଓ କାର୍ଯ୍ୟକ୍ରମରେ। ଏହିଭଳି ପରିସ୍ଥିତିରେ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରି ନାହିଁ। ଜମି ମାଲିକ ସରକାରୀ ବାବୁଙ୍କ ସହ ଆଲୋଚନା କରିବା ପାଇଁ ରାଜି ଥିବାବେଳେ ଏମାନଙ୍କ ଦର୍ଶନ ମିଳୁନାହିଁ। ତାହାହେଲେ ଆଗାମୀ ଦିନରେ ସ୍କୁଲର ଭବିଷ୍ୟତ କ'ଣ ହେବ, ଆପଣ ବିଚାର କରନ୍ତୁ। ଜମି ମାଲିକ ଯଦି ଜମି ନ ଛାଡ଼େ, ତେବେ ଆଗାମୀ ଦିନରେ 35 ଡିସମିଲ ମଧ୍ୟରେ ଯାହା ଆସିବ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଜମି ଖାଲି କରିବା ପାଇଁ ଶିକ୍ଷା ବିଭାଗ ବାଧ୍ୟ ହେବ ଏବଂ 357 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ତାହା ଏବେ ବଡ଼ ପ୍ରଶ୍ନ।
Most trusted social media.